ଆଜି ଭାରତ ବର୍ଷରେ ମୋଦି ସରକାରଙ୍କର ଯେଉଁ ବିକାଶ ଅଭିମୁଖରେ ଆଜି ଭାରତ ଉନ୍ନତି ପଥରେ ଆଗେଇ ଚାଲିଛି, ସେଥିରେ ଉତ୍ସାହିତ ହେଇ ଆମେ ଯୁବକମାନେ ଏବଂ ଯୁବ ଭାଇମାନେ ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟି ଯୋଗ ଦେଉଛୁ। ଆଗାମୀ ଦିନରେ ଓଡ଼ିଆ ମାଟି ପାଇଁ, ଓଡ଼ିଆ ଜାତି ପାଇଁ ଲଢ଼େଇ ସଂଗ୍ରାମ ଜାରି ରହିବ। ନିରୀହ ଲୋକଙ୍କ ପାଇଁ କାମ କରିବୁ ଏବଂ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆମର ଜାରି ରହିବ। ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ମଧ୍ୟ ଆନୁଗତ୍ୟ ହେଇ ଆମ ଓଡ଼ିଆ ପୁଅ, ସିଏ ଯେଉଁଭଳି ଭାବରେ ଆମକୁ କହିଥିଲେ ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ ଆଉ ଆମକୁ କାମ କରିବାକୁ ସୁଯୋଗ ମିଳିବ, ଆଜି ଆମେ ଆଶାବାଦୀ। ଆମେ କିଛି ଯୁବ ନେତାମାନେ ଯୋଡ଼ି ହେଇଛନ୍ତି ଆମ ସହିତ। ଆମେ କଂଗ୍ରେସ ତ ମୁଁ 4 ବର୍ଷ 5 ମାସ ପୂର୍ବରୁ ଇସ୍ତଫା ଦେଇସାରିଥିଲି। କଂଗ୍ରେସ ଦଳ ସବୁବେଳେ ଯୁବକମାନଙ୍କର କଣ୍ଠକୁ ରୋଧ କରିଥିଲା ଏବଂ ଯେଉଁମାନେ କାମ କରିବେ, ଆଗକୁ ବଢ଼ିବା ବଦଳରେ ନେତାଙ୍କ ପୁଅକୁ ନେତା ହେବାର ସୁଯୋଗ ମିଳିବ। ଯେଉଁମାନେ ଯେତେବେଳେ ପତାକା ଖଣ୍ଡେ ଧରିନାହାନ୍ତି, ଲୋକର ସେବା କରିନାହାନ୍ତି, ସେଇଭଳି ନେତୃତ୍ୱକୁ କଂଗ୍ରେସ ଦଳ ସବୁବେଳେ ପ୍ରୋଜେକ୍ଟ କରେ। ବିଜେଡ଼ି ଆଜି କ'ଣ ହେଇଛି? ଆମେ ତାମିଲର ପାଣ୍ଡିଆନଙ୍କ ଶାସନ ଭାର ଆଜି ନବୀନ ବାବୁ ତାଙ୍କୁ ବିଶ୍ୱାସ କରୁଛନ୍ତି। ଆପଣ ଦେଖିଥିବେ, ବବି ଦାସ ହେଉଛନ୍ତି ଅଶୋକ ଦାସଙ୍କ ପୁଅ, ଆଳିର ରାଜା ହେଉଛନ୍ତି ପ୍ରତାପ ଦେ, ସେ ତାଙ୍କର ଟ୍ରାଫିକ୍ ପରି କାମ କରୁଛନ୍ତି ବିକେ ପାଣ୍ଡିଆନଙ୍କ ପାଇଁ। ଆଠୁ ବଡ଼ ହାସ୍ୟାସ୍ପଦ କଥା, ଓଡ଼ିଆ ଜାତି ପାଇଁ କିଛି ନାହିଁ, ଓଡ଼ିଆ ପୁଅ ପାଇଁ କିଛି ନାହିଁ। ଏ ପାଇକ ମାଟିର ରାଜ୍ୟ ଓଡ଼ିଶା, ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ତ ବିଜେଡ଼ିକୁ ଯିବାର ପ୍ରଶ୍ନ ହିଁ ଉଠୁନି। ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ରାମ ମନ୍ଦିର କଥା ଦେଖନ୍ତୁ, 540 ବର୍ଷ ପରେ ଏଭଳିଆ ଷ୍ଟେପ୍, ନରେନ୍ଦ୍ର ମୋଦିଙ୍କ ଷ୍ଟେପ୍, ଆଉ ଆଠୁ ବଡ଼କର କଥା କ'ଣ ଅଛି? ଆଜି ଭାରତ ବର୍ଷରେ, ଆଜି ଦେଖନ୍ତୁ, ଭାରତ ବର୍ଷରେ ଯୁବକଠୁ ଆରମ୍ଭ କରି ସମସ୍ତେ ଭାରତୀୟ ଜନତା ପାର୍ଟିକି ଭରସା କରୁଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ସରକାର ଗଠନ କରିବ, ତା ମଧ୍ୟ ଆମେ ସେ କାମ କରିବୁ। ଦଳ ଆମକୁ ଯେଉଁ ସୁଯୋଗ ଦେବ, ଆମେ ସେଥିରେ କାମ କରିବୁ।
ଯୁବପିଢ଼ିଙ୍କୁ କ'ଣ ଉପଦେଶ ଦେବେ ବିଜେପିରେ ଆସିଲେ?
ବହୁତ ସଂଖ୍ୟାରେ ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି ଆଉ ଜଲ୍ଦି ଜଲ୍ଦି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବାକୁ ଯାଉଛନ୍ତି। କଂଗ୍ରେସ ଦଳରୁ ମଧ୍ୟ ବହୁ ଯୁବକ ଆଗାମୀ ଦିନରେ ଯୋଗ ଦେବେ। ସମସ୍ତେ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ ଦେଉଛୁ, ଆଉ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୁଅନ୍ତୁ।
ପଦବୀ ନେବାର ଅଛି କି, ଆଶା ଅଛି କି? ପଦବୀ ନେବାର ଆଗକୁ ଆଶା ଅଛି କି ପଦବୀ?
ବିନା ଆଶାରେ ମୁଁ କାମ କରେ ଲୋକଙ୍କ ପାଇଁ। ବିଭିନ୍ନ ସଂଗଠନ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଆରମ୍ଭ କରି ସମସ୍ତେ ଯୋଡ଼ି ହେଇଛନ୍ତି। ଆଗକୁ ଓଡ଼ିଶା ମାଟି ପାଇଁ ସ୍ୱାଭିମାନ ଲଢ଼େଇ ଲଢ଼ିବା ପାଇଁ ଆମେ ଏକତ୍ରିତ ହେବୁ।